Hi students, welcome back to YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ନାସ୍ 2021 ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ 2021, ଯେଉଁଟାକି ନଭେମ୍ବର 12 ତାରିଖରେ ହେବାକୁ ଯାଉଛି ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ନମୁନା ପ୍ରଶ୍ନପତ୍ର କିଛି ପିଲାମାନଙ୍କ ପାଇଁ ଯୋଗାଇ ଦିଆଯାଉଛି ଏବଂ ଯେଉଁଟାକି ଆମେ ଆଲୋଚନା କରିବା ଆଜି ପଞ୍ଚମ ଶ୍ରେଣୀ ସେଟ୍ ଘ। ତା ପୂର୍ବରୁ କ, ଖ, ଗ ତିନୋଟି ସେଟ୍ ମଧ୍ୟ ଆମେ ତାକୁ ଆଲୋଚନା କରିସାରିଲେଣି। ତେଣୁ ଏଠି ଆମେ ଆଲୋଚନା କରିବା କ'ଣ ନାହିଁ ସେଟ୍ ଘ। ତେଣୁ ଆଉ ଅଧିକ ସମୟ ନଷ୍ଟ କରିବାନି, ସିଧାସଳଖ ଆମେ ଯିବା। ତମେ ତା ପୂର୍ବରୁ ମଧ୍ୟ ମୁଁ କହି ରଖିଛି ଯେ ପଞ୍ଚମ ଶ୍ରେଣୀର ଆମର ତିନୋଟି ବିଷୟର ପରୀକ୍ଷା ହେବ। ଗୋଟେ ହେଲା ଭାଷା, ଗୋଟେ ଗଣିତ ଏବଂ ଆଉ ଗୋଟେ ହେଲା ପରିବେଶ ଅଧ୍ୟୟନ। ତେଣୁ 1ରୁ 15 ହେଉଛି ଆମର ଭାଷା କ୍ୱେଶ୍ଚିନ୍ ଅଛି ଏବଂ 16ରୁ 30 ହେଉଛି ଆମର ଗଣିତ ଏବଂ 31ରୁ 45 ହେଉଛି ଆମର ପରିବେଶ ଅଧ୍ୟୟନ। ତାହେଲେ ଏଠି ଆମେ ଆଲୋଚନା କରିବା ଯେ ଗଣିତ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଆମେ ସମାଧାନ କରିବା ପାଇଁ ଏବଂ ତାର ତେଣୁ ତୁମର ଯଦି କନସେପ୍ଟ ଯଦି କ୍ଲିଅର ହେଲା, ତାହେଲେ ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ଭଲ କରିପାରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତେଣୁ ଭିଡ଼ିଓକୁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହଁ, ମିନିଟିଏ 2 ମିନିଟ୍ ଦେଖିଲା ପରେ ତୁମେ ତାକୁ ସ୍କିପ୍ କରିଦେଉଛ, ଯାହାଦ୍ୱାରା କ'ଣ ହେଉଛି ନା ସବୁ କ୍ୱେଶ୍ଚିନ୍ ତୁମ ପାଖରେ ତୁମେ ଜାଣିପାରୁନାହଁ ଏବଂ ଯେଉଁଟାକି ତୁମକୁ ପରବର୍ତ୍ତୀ ସମୟରେ ଅସୁବିଧା ହେଇପାରେ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତକୁ ଦେଖ। ତାହେଲେ ସ୍କ୍ରିନ୍ ଉପରେ ଦେଖିଦିଅ ଯେ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଯେ ଗୋଟିଏ ସହରର ମୋଟ ଲୋକ ସଂଖ୍ୟା 54,673, ପୁରୁଷ ଓ ମହିଳାଙ୍କ ସଂଖ୍ୟା ମିଶି 34,567 ଏବଂ ଅନ୍ୟମାନେ ପିଲା ଅଟନ୍ତି, ତେବେ ସହରର ପିଲାମାନଙ୍କର ସଂଖ୍ୟା କେତେ? ତାହେଲେ ଦେଖ, ଲୋକ ସଂଖ୍ୟା କେତେ ଅଛି ଏଠି ଦେଖିଦେବା ଆମେ ଯେ 54,673, 54,673 ହେଲା ସମୁଦାୟ ଲୋକ ସଂଖ୍ୟା ଏବଂ ତା ଭିତରୁ ପୁରୁଷ ଏବଂ ମହିଳା ସଂଖ୍ୟା ମିଶି 34,567। 34,567 ହେଲା ପୁରୁଷ ଓ ମହିଳା ଏବଂ ଅନ୍ୟମାନେ ହେଉଛନ୍ତି ପିଲା। ତାହେଲେ ପିଲା ସଂଖ୍ୟା କେତେ ନାଇଁ ସହର ଲୋକ ସଂଖ୍ୟାରୁ ଯଦି ପୁରୁଷ ଏବଂ ମହିଳା ସଂଖ୍ୟାକୁ ଆମେ ବିୟୋଗ କରିଦେବା, ଯାହା ରହିଲା ସେ ହେଉଛି ଆମର ପିଲା ସଂଖ୍ୟା। ତାହେଲେ ବିୟୋଗ କରିଦେବା, ଏଠି 13ରୁ 7 ଗଲା, ଏଠି କେତେ ହେଲା ନାଇଁ 6। ଇଏ ଅଛି ଆମର ଫେଡ଼ାଣ ସମସ୍ତଙ୍କୁ ଆସିଛି। ତେଣୁ ଇଏ ହେଲା 6ରୁ 6 ଗଲେ ଇଏ ହେଲା 0, 6ରୁ 5 ଗଲେ 1, 4ରୁ 4 ଗଲେ ଇଏ ହେଲା 0, 5ରୁ 3 ଗଲା କେତେ 2। ତାହେଲେ 20,106 ହେଉଛି ଆମର ସଠିକ୍ ଉତ୍ତର ବା ପିଲାମାନଙ୍କର ସଂଖ୍ୟା। କୋଉଠି ଅଛି ଦେଖିନିଅ ଯେ 16 ନମ୍ବର କ। ତେଣୁ 16 ନମ୍ବର କର ହେଉଛି ଇଏ ଉତ୍ତର। ତେଣୁ କ ହେଉଛି ଆମ ପାଇଁ କ'ଣ ଯେ ରାଇଟ୍ ଅପସନ୍ ବା ଠିକ୍ ଆନ୍ସର୍। ବର୍ତ୍ତମାନ ଯିବା ଆମେ ନମ୍ବର 17। ତାହେଲେ 17 ନମ୍ବରରେ କ'ଣ ଅଛି ଦେଖିନିଅ। ମୀନା ତା ଜନ୍ମଦିନରେ ସାଙ୍ଗମାନଙ୍କୁ ଚକୋଲେଟ୍ ବାଣ୍ଟିବା ପାଇଁ 14ଟି ପ୍ୟାକେଟ୍ ଚକୋଲେଟ୍ ଆଣିଥିଲା। ଯଦି ପ୍ରତି ପ୍ୟାକେଟ୍ରେ 500ଟି ଚକୋଲେଟ୍ ଥାଏ, ତେବେ ସାଙ୍ଗମାନଙ୍କୁ କେତୋଟି ଚକୋଲେଟ୍ ବାଣ୍ଟିଥିଲା? ସେ ଚକୋଲେଟ୍ର 14ଟି ପ୍ୟାକେଟ୍ ଆଣିଥିଲା ଏବଂ ପ୍ରତି ପ୍ୟାକେଟ୍ରେ 500ଟି ଚକୋଲେଟ୍। ତାହେଲେ 500 ଗୁଣନ କ'ଣ କରିବା ଆମେ ନାଇଁ 14 ଗୁଣିଦେବା। ତେଣୁ ଆମେ ଶୂନ ଅଛି, ଆକୁ ଛାଡ଼ିଦିଅ। 14 ପଞ୍ଚା କେତେ? 14 ପଞ୍ଚା ହେଲା 70। ଏଇ ଦୁଇଟା ଶୂନ ଅଛି, ଏଇଟା ଆମେ ଦୁଇଟା ଶୂନ ଦେଇଦେବା। କେତେ ନାଇଁ 7000। ତା ଅର୍ଥ ସେ ସାଙ୍ଗମାନଙ୍କ ପାଇଁ କେତୋଟି ଚକୋଲେଟ୍ ବାଣ୍ଟିଥିଲା ନାଇଁ 7000 ଚକୋଲେଟ୍ ବାଣ୍ଟିଥିଲା। କେଉଁ ଅପସନ୍ ଅଛି ଦେଖିନିଅ ଯେ ଅପସନ୍ ଖ। ତେଣୁ ଖ ହେଉଛି ସେଥିପାଇଁ ଆମର ସଠିକ୍ ଉତ୍ତର। ତେଣୁ ଖକୁ ଆମେ ବାଛିବା, ଇଏ ହେଉଛି ଠିକ୍ ଉତ୍ତର ଭାବରେ। 17 ନମ୍ବର ଗଲା। ଦେଖିବା ବର୍ତ୍ତମାନ ନମ୍ବର 18। 42ଟି ମୁଦ୍ରାକୁ ଛଅଟି ଥାକରେ ସମାନ ଭାବରେ ସଜାଯାଇଛି। ତେଣୁ ପ୍ରତ୍ୟେକ ଥାକରେ ସାତଟି ଲେଖାଏଁ ମୁଦ୍ରା ଅଛି। ତେଣୁ ଛଅଟା ଦେଖ ଥାକ ଅଛି ତୁମ ଚିତ୍ରରେ, ପ୍ରତ୍ୟେକ ଥାକରେ କେତେଟା ଅଛି ନା ସାତଟା ଅଛି। ତେଣୁ 700 କେତେ ନାହିଁ 42ଟି ସମୁଦାୟ ହେଲା ମୁଦ୍ରା। ଯଦି ପ୍ରତି ଥାକରେ ତିନିଟି ଲେଖାଏଁ ମୁଦ୍ରା ସଜାଇ ରଖାଯିବ, ତେବେ ସମସ୍ତ ମୁଦ୍ରାକୁ କେତୋଟି ଥାକରେ ସଜାଯାଇପାରିବ? ଯଦି ଗୋଟିଏ ଥାକରେ ଆମର ତିନୋଟି ରହିବ, ଅର୍ଥାତ୍ 42ଟି ଟୋଟାଲ ମୁଦ୍ରା, ତାହେଲେ ଆମେ କ'ଣ କରିବା ଯେ 42କୁ 3ରେ ଆମେ ହରଣ କରିଦେବା, ଆମ ଥାକ ସଂଖ୍ୟା ବାହାରି ପଡ଼ିବ। ତାହେଲେ 42 ହରଣ କେତେ ନାଇଁ 3। 3କୁ ହରିଲେ କେତେ ହେବ ଦେଖ ଯେ 3 କେ 3, ଇଏ ବଳିଲା 1 12, 3 ଚଉ ହେଲା 12। ତା ଅର୍ଥ କେତେ ହେଲା ଯେ 42କୁ 3ରେ ହରଣ କଲେ 14। ତାହେଲେ 14ଟି ଥାକ ହେବ। ଯେଉଁଟା କେଉଁଠି ଅଛି ନାଇଁ ଘରେ ଦେଖ ସଠିକ୍ ଉତ୍ତର ଅଛି 44। ତେଣୁ ଘ ହେଉଛି ସେଥିପାଇଁ ସଠିକ୍ ଉତ୍ତର। ତେଣୁ 18 ନମ୍ବର ହେଇଗଲା। ବର୍ତ୍ତମାନ ଆମେ ଯିବା ନମ୍ବର 19। ତାହେଲେ 19 ନମ୍ବରରେ କ'ଣ ଅଛି ଟିକେ ଦେଖିନିଅ। ରାମବାବୁ ତାଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକରେ 750 ଟଙ୍କା ଦରରେ 10ଟି ଝିଅ ପିଲା ପୋଷାକ ଓ 570 ଟଙ୍କା ଦରରେ ଆଠଟି ପୁଅ ପିଲା ପୋଷାକ କିଣି ଅନାଥ ଆଶ୍ରମରେ ପିଲାମାନଙ୍କୁ ବାଣ୍ଟିଲେ। ତେବେ ରାମବାବୁ ମୋଟ ପୋଷାକ କିଣାରେ କେତେ ଟଙ୍କା ଖର୍ଚ୍ଚ କଲେ? ତାହେଲେ ଦେଖ ଏଟା କ'ଣ ଦେଇଛି ଯେ 750 ଟଙ୍କା ଦରରେ ସେ କ'ଣ କରିଛନ୍ତି ନା 10ଟି ଝିଅ ପିଲା ପୋଷାକ ସେ କିଣିଲେ।
ତାହେଲେ 10ରେ ଆମେ ଗୁଣିବା, ତେଣୁ ଆକୁ ଗୁଣନ କରିବା କିଛି ଆବଶ୍ୟକ ନାହିଁ। 75 କେ ହେଲା ଇଏ, ଆମେ ଲେଖିଦେବା 75। କେତୋଟି ଶୂନ ଅଛି? ଦୁଇଟା ଶୂନ ଅଛି। ତେଣୁ ଏତିକି ଟଙ୍କା ସେ କ'ଣ କଲେ ନାଇଁ, ଝିଅ ପିଲା ପୋଷାକ କିଣିବା ପାଇଁ ଖର୍ଚ୍ଚ କଲେ। 570 ଟଙ୍କା ଦରରେ ଆଠଟି ପୁଅ ପିଲା ପୋଷାକ। ତେଣୁ 570 ଟଙ୍କା ଦରରେ ଆଠଟି ପୁଅ ପିଲା ପୋଷାକ ସେ କିଣିଲେ। ତାହେଲେ କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି ଆମେ ଦେଖିବା ଯେ ଏଇଟା 57କୁ 8ରେ ଆମେ ଗୁଣନ କରିଦେବା। 8 ସତା 56 ହେଇଗଲା, 5 ଆଡ଼େ ଗଲା, 8 ପଞ୍ଚା 40, 5 45, ଗୋଟିଏ ଶୂନ ଆମେ ଛାଡ଼ିଥିଲେ, ଏଇଟା ଶୂନ ଦେଇଦିଅ, 4560 ଟଙ୍କା। ତେଣୁ 4560 ଟଙ୍କା ଇଏ ପୁଅ ପିଲା କିଣିବା ପାଇଁ ଖର୍ଚ୍ଚ କଲେ। ତାହେଲେ ମୋଟ କେତେ ଖର୍ଚ୍ଚ କହିଲେ? ଏଇ ଦୁଇଟାକୁ ଆମେ କ'ଣ କରିବା ନା ମିଶାଇ ଦେବା। ଶୂନ, ଇଏ ହେଲା 6, 5 5 10, ଶୂନ ହେଲା 1, 7 4 11, 1 12। ତା ଅର୍ଥ ମୋଟ କେତେ ଯେ 12,060 ଟଙ୍କା ସେ ଖର୍ଚ୍ଚ କରିଥିଲେ। ଅପସନ୍ କୋଉଠି ଅଛି ଟିକେ ଦେଖିନିଅ ଯେ କ, ଖ, ଗ, ଘ ଚାରିଟାକୁ ଦେଖିନିଅ ଯେ ଗରେ ଅଛି ଏ ଉତ୍ତର। ତେଣୁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 19 ନମ୍ବର ହେଇଗଲା। ବର୍ତ୍ତମାନ ଆମେ ଯିବା ନମ୍ବର 20। ତାହେଲେ 20 ନମ୍ବରକୁ ଦେଖିନିଅ ଯେ ଗୋପବନ୍ଧୁ ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 600, ସେଥିମଧ୍ୟରୁ ଛାତ୍ର ସଂଖ୍ୟା 240। ତେବେ ଛାତ୍ରୀ ସଂଖ୍ୟା ମୋଟ ପିଲା ସଂଖ୍ୟାର କେତେ ଅଂଶ? ତାହେଲେ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲେ ନାଇଁ 600, ସେଥିମଧ୍ୟରୁ ଛାତ୍ର ସଂଖ୍ୟା କେତେ ନାଇଁ 240। ତେଣୁ 240 ଆମେ ବିୟୋଗ କରିଦେବା। ତା ଅର୍ଥ କେତେ ହେଲା ଯେ ଏଠି ଦେଖିନିଅ ଯେ 360। ତାହେଲେ ଏଇ 360 ହେଉଛନ୍ତି କ'ଣ ଯେ ଛାତ୍ରୀ ସଂଖ୍ୟା। ଇଏ ହେଲା ଆମର ଛାତ୍ରୀ ସଂଖ୍ୟା। ତାହେଲେ ମୋଟ ପିଲା ସଂଖ୍ୟାର କେତେ ଅଂଶ? ତାହେଲେ କେମିତି ବାହାର କରିବା ନାଇଁ 360 ବିଭକ୍ତ 600, ଇଏ ହେଲା ଏତିକି ଅଂଶ। ଦେଖ, ଶୂନ ଶୂନ ଆମେ କାଟିଦେଲେ, 6 6 36, 6ରେ କାଟିଲେ ଆମେ ହେଲା 10, 2 3 6, 2 ପଞ୍ଚା 10, କେତେ ହେଲା ନାଇଁ 3 ବିଭକ୍ତ 5। ତେଣୁ ସମୁଦାୟ ପିଲା ସଂଖ୍ୟାର ଛାତ୍ରୀ ସଂଖ୍ୟା ହେଉଛନ୍ତି କେତେ ଯେ 3 ବିଭକ୍ତ 5 ଅଂଶ। ଉତ୍ତର କେଉଁ ଜାଗାରେ ଅଛି ଦେଖ, ଖରେ ଅଛି। ତେଣୁ ଖ ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 20 ଗଲା। ବର୍ତ୍ତମାନ ଆମେ ଯିବା ନମ୍ବର 21। ତାହେଲେ 21 ନମ୍ବରରେ କ'ଣ ଅଛି ଦେଖିନିଅ। ନିମ୍ନରେ ଦିଆଯାଇଥିବା ଶଗଡ଼ ଚକର ବ୍ୟାସାର୍ଦ୍ଧ। ଦେଖ, ଏଠି ଶଗଡ଼ ଚକ, କାର ଚକ, ସାଇକେଲ ଚକ ଆଉ ଟ୍ରାକ୍ଟର ଚକ ଦିଆଯାଇଛି। ତାହେଲେ ସେ କହୁଛି ଶଗଡ଼ ଚକର ବ୍ୟାସାର୍ଦ୍ଧ 1 ମିଟର 50 ସେଣ୍ଟିମିଟର, କାର ଚକର ବ୍ୟାସାର୍ଦ୍ଧ 50 ସେଣ୍ଟିମିଟର, ଟ୍ରାକ୍ଟର ଚକର ବ୍ୟାସାର୍ଦ୍ଧ 2 ମିଟର ଏବଂ ସାଇକେଲ ଚକର ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର। ତାହେଲେ କେଉଁ ଚକର ବ୍ୟାସ ସବୁଠାରୁ ଅଧିକ? ତେଣୁ ଯାହାର ବ୍ୟାସାର୍ଦ୍ଧ ଅଧିକ ହେବ, ତାର ବ୍ୟାସ ଅଧିକ ହେବ। କ'ଣ ପାଇଁ ନା ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ତେଣୁ କେଉଁଟାରେ ଅଛି ଅଧିକା ଦେଖ ଯେ ଟ୍ରାକ୍ଟର ଚକର ବ୍ୟାସାର୍ଦ୍ଧ 2 ମିଟର, ତା ଅର୍ଥ ତାର ବ୍ୟାସ ହେବ କେତେ? 4 ମିଟର। ତାହେଲେ ସବୁଠାରୁ ଅଧିକ କିଏ ହେବ ନାଇଁ ଟ୍ରାକ୍ଟର। ଟ୍ରାକ୍ଟର କେଉଁ ଜାଗାରେ ଅଛି ଦେଖ ଯେ ଘରେ ହେଉଛି ଟ୍ରାକ୍ଟର ଅଛି। ତେଣୁ ଘ ଆମ ପାଇଁ ହେଉଛି ସଠିକ୍ ଉତ୍ତର। 21 ଗଲା। ବର୍ତ୍ତମାନ ଆମର 22 ନମ୍ବର। ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ କେଉଁ ଚିତ୍ରର ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଏକ ସ୍ଥୂଳ କୋଣ ସୃଷ୍ଟି ହୋଇଛି? ଦେଖ, ତା ପୂର୍ବରୁ ମଧ୍ୟ ଏଇଭଳିଆ କୋଶ୍ଚିନ୍ ମଧ୍ୟ ଥିଲା। ତେଣୁ ବାରମ୍ବାର ଏଇଭଳିଆ ନମୁନା ପ୍ରଶ୍ନପତ୍ରକୁ ଆମେ ଯଦି ଅଭ୍ୟାସ କରିଦେବା, ପାଞ୍ଚଟା ଛଅଟା ନମୁନା ପତ୍ର ଅଭ୍ୟାସ କରିଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାରେ ନିଶ୍ଚିତ ଭାବରେ ଆମେ ସଫଳ ହୋଇପାରିବା। ତେଣୁ ସେଥିପାଇଁ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା। ଦେଖ, ନମ୍ବର 22ରେ କ'ଣ ଅଛି ଦେଖ, କେଉଁଠି ହେଉଛି ଆମର ସ୍ଥୂଳ କୋଣ ସୃଷ୍ଟି କରୁଛି। ଦେଖ, ଚିତ୍ର ନମ୍ବର 1ରେ ଦେଖ, ଇଏ କ'ଣ ହେଇଛି ନାଇଁ 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ ଅଧିକ ହେଲେ ସିଏ ହେଉଛି ସ୍ଥୂଳ କୋଣ। ତାହେଲେ କେଉଁ ଜାଗା ଦେଖ, ଚିତ୍ର ନମ୍ବର 2, ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଏଇ ଦୁଇଟାକୁ ଲକ୍ଷ୍ୟ କର ଯେ ଇଏ ହେଉଛି 90 ଡିଗ୍ରୀରୁ ଅଧିକ ହେଇଛି, ଅର୍ଥାତ୍ ଏଇଟା ହେଉଛି ସ୍ଥୂଳ କୋଣ। ଅର୍ଥାତ୍ 22 ନମ୍ବରର ଖ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତାପରେ ଆସିଯାଅ ନମ୍ବର 23। ତାହେଲେ 23 ନମ୍ବରରେ କ'ଣ ଅଛି ଦେଖ। ରାମପୁରର ବର୍ଗାକୃତି ପାର୍କର ଦୈର୍ଘ୍ୟ ହେଉଛି 25 ମିଟର, ହରିପୁରର ଆୟତାକୃତି ପାର୍କର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ ହେଉଛି 20 ମିଟର। ଗୋପାଳ ରାମପୁର ପାର୍କ ଚାରିପଟେ ଥରେ ଚାଲିଲା, ମୁନା ହରିପୁର ପାର୍କ ଚାରିପଟେ ଥରେ ଚାଲିଲା। ତେବେ ଗୋପାଳ ଓ ମୁନା ମଧ୍ୟରେ କିଏ ଅଧିକ ବାଟ ଚାଲିଲା, ନୁହେଁ କି? ତେଣୁ ଦେଖ, ରାମପୁରର ବର୍ଗାକୃତି ପାର୍କ ଦେଖ, ଇଏ ହେଉଛି ଗୋଟେ ବର୍ଗାକୃତି ପାର୍କ ମନେକର, ଏବଂ ଇଏ ଦେଇଛି କେତେ? ତାର ଦୈର୍ଘ୍ୟ ହେଉଛି 25 ମିଟର ଗଲା। ଇଏ ହେଲା ରାମପୁରର, ରାମପୁର। ସେଭଳି ହରିପୁରର ଗୋଟେ ଆୟତାକୃତି ପାର୍କ ଅଛି। ଦେଖ, ଇଏ ହେଲା ଗୋଟେ ପାର୍କ। ଏଟା କେଉଁଠି ନାଇଁ ହରିପୁରର ଆୟତାକୃତି ପାର୍କ, ଏବଂ ଯେଉଁଟାକି ତାର ଦୈର୍ଘ୍ୟ ଦେଇଛି 30 ମିଟର, ପ୍ରସ୍ଥ ଦେଇଛି 20 ମିଟର।
ହେଲା, ଗୋପାଳ ରାମପୁର ପାର୍କ ଚାରିପଟେ ଥରେ ଚାଲିଲା। ଗୋପାଳ ୟା ଚାରିପଟେ ଥରେ ଚାଲିଲା। ଥରେ ଚାଲିଲେ ସେ କେତେ ବାଟ ସେ ଯାଉଛି ଯେ ଇଏ 25, 25, 25, 25, ଅର୍ଥାତ୍ ତାର ପରିସୀମା ଯେତିକି। ପରିସୀମା କେତେ ହେବ ନା 25 ଗୁଣନ 4, 25 ଗୁଣନ 4, ତା ଅର୍ଥ କେତେ ନା 100 ମିଟର ସେ ଅତିକ୍ରମ କଲା। ହରିପୁରରେ ଇଏ ମୁନା ହରିପୁର ପାର୍କ ଚାରିପଟେ ବୁଲିଛି। ତେଣୁ ୟାର କ୍ଷେତ୍ର ପରିସୀମା ତାହେଲେ କ'ଣ ହେବ ଯେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେଣୁ 30 ମିଶାଣ 20 କେତେ ହେବ ନାଇଁ 2 ଗୁଣନ ଇଏ ହେଲା 50, କେତେ ହେଲା ନାଇଁ ସେଇ 100 ମିଟର। ତେଣୁ ଇଏ ମଧ୍ୟ ସେଇ 100 ମିଟର ଅତିକ୍ରମ କରିଛି। ତାହେଲେ ଉତ୍ତର କ'ଣ ଅଛି ଦେଖ। ମୁନା ଓ ଗୋପାଳ ଠାରୁ 25 ମିଟର ଅଧିକ ବାଟ ଚାଲିଲା, ଚାଲିଛି କି ନାହିଁ? ତେଣୁ ଇଏ ଭୁଲ। ଉଭୟ ସମାନ ବାଟ ଚାଲିଲେ, ଖରେ ଅଛି ଦେଖ, ଇଏ ବି 100 ମିଟର ଚାଲିଛି, ଇଏ ବି 100 ମିଟର ଚାଲିଛି। ତେଣୁ ସେଥିପାଇଁ ଆମର ଖ ହେଉଛି ଆମର ରାଇଟ୍ ଅପସନ୍ ଏବଂ ଅନ୍ୟ ଅପସନ୍କୁ ଯିବା ଆମର ଆବଶ୍ୟକ ନାହିଁ। ତ ନମ୍ବର 23 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 24। 24 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିନିଅ। ତଳେ ଚାରୋଟି ଆୟତକ୍ଷେତ୍ର ଦୈର୍ଘ୍ୟ ଓ ପ୍ରସ୍ଥ ଦିଆଯାଇଛି। କେଉଁ ଦୁଇଟି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ? ଆୟତକ୍ଷେତ୍ର କ୍ଷେତ୍ରଫଳ କେମିତି ବାହାରେ ଆମେ ଜାଣିଛନ୍ତି ଯେ ଦୈର୍ଘ୍ୟକୁ ପ୍ରସ୍ଥରେ ଯଦି ଆମେ ଗୁଣିବା, ତାହେଲେ ଆମର କ୍ଷେତ୍ରଫଳ ବାହାରିବ। ତାହେଲେ ପ୍ରଥମ କ୍ଷେତ୍ରରେ କ'ଣ ଦେଇଛି ଦେଖ ଯେ ଦୈର୍ଘ୍ୟ ହେଉଛି 20 ମିଟର, ପ୍ରସ୍ଥ ହେଉଛି 10 ମିଟର। ତାହେଲେ କ୍ଷେତ୍ରଫଳଟା କେତେ ହେଲା ନାଇଁ 200 ବର୍ଗ ମିଟର। ଏକାଥରେ ମୁଁ ବାହାର କରିଦେଉଛି। ଦ୍ୱିତୀୟ ଆୟତକ୍ଷେତ୍ର କ'ଣ ଦେଇଛି ଦେଖ ଯେ ଦୈର୍ଘ୍ୟ 15, ପ୍ରସ୍ଥ ମଧ୍ୟ ହେଉଛି 15। ତେଣୁ ଇଏ 15, ଇଏ ହେଲା 15। 15କୁ 15 ଆମେ ଗୁଣିଲେ କେତେ ନାଇଁ 225 ବର୍ଗ ମିଟର। ତୃତୀୟ ଆୟତକ୍ଷେତ୍ର ଦିଆହେଇଛି ଦୈର୍ଘ୍ୟ 14, ପ୍ରସ୍ଥ 16। ଦୈର୍ଘ୍ୟ 14, ପ୍ରସ୍ଥ 16। ଏଟାକୁ ଆମେ ଗୁଣିଦେବା। 16 14, ଯେଉଁଟା ମୁହେଁ ମୁହେଁ ହେଉନାହିଁ ତାକୁ ଆମେ କ'ଣ କରିବା? ଟିକେ ରଫ୍ ଆମେ ବ୍ୟବହାର କରିବା। 6 ଚଉ 24, 2 4 କେ 4, 4 2 6, 1 ଶୋକ 6, 1 କେ 1, 4 6 6 12, ଇଏ କେତେ ହେଲା ନା 224। ତେଣୁ ଇଏ ହେଲା 224 ବର୍ଗ ମିଟର। ଚତୁର୍ଥ ଆୟତକ୍ଷେତ୍ର ଦୈର୍ଘ୍ୟ ଦିଆହେଇଛି 40 ମିଟର, ପ୍ରସ୍ଥ ଦିଆହେଇଛି 5 ମିଟର। ତେଣୁ ଇଏ ହେଲା 40 ଗୁଣନ ଇଏ ହେଲା କେତେ ନା 5, 40 ପଞ୍ଚା କେତେ? ଇଏ ହେଲା 200 ବର୍ଗ ମିଟର। ତେଣୁ ବର୍ତ୍ତମାନ ଦେଖ, ସେ କହୁଛି କେଉଁ ଦୁଇଟା ସମାନ। ବର୍ତ୍ତମାନ କେଉଁଟା ଦେଖିଲ? ଇଏ ହେଲା 200, ଇଏ ହେଲା 200, ସମାନ କିଏ କିଏ ନାଇଁ ପ୍ରଥମ ଏବଂ ଚତୁର୍ଥ। କେଉଁଟା ଉତ୍ତର ଅଛି ଦେଖ, ପ୍ରଥମ ଚତୁର୍ଥ ଅଛି କେଉଁଟାରେ ନାଇଁ ଗ ଅପସନ୍ରେ ଅଛି। ତେଣୁ ସେଥିପାଇଁ ଗ ହେଲା ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 25। 25ରେ ଗୋଟେ ଚିତ୍ର ଦିଆହେଇଛି, ଚିତ୍ରକୁ ଟିକେ ଦେଖିଦିଅ, ତାପରେ ପ୍ରଶ୍ନକୁ ଆମେ ଯିବା ଯେ ସିଫି ଗୋଟିଏ ଗଛର 160 ମିଟର ଉଚ୍ଚତାକୁ ଚଢ଼ିଲା। ତେଣୁ ତିନି ଜଣ ଏଠି ଅଛନ୍ତି। ଦେଖ ଯେ ଗୋଟେ ଇଏ ହେଲା ମନେକର ଗୋଟେ ଗଛ। ତେଣୁ ସିଫି କ'ଣ କଲା ନା 160 ମିଟର ଏଇ ଯାକେ ମନେକର ହେଲା 160 ମିଟର, 160 ମିଟର ଯାକେ କିଏ ଚଢ଼ିଲା ନାଇଁ ସିଫି। ସିଫି 160 ମିଟର ପର୍ଯ୍ୟନ୍ତ ସେ ଚଢ଼ିଲା। ସୀମା ସିଫିଠାରୁ 50 ମିଟର ଅଧିକ ଚଢ଼ିଲା। ତେଣୁ ଏଠୁ 50 ମିଟର ଏଇ ପର୍ଯ୍ୟନ୍ତ ଏଇଟା କିଏ ଚଢ଼ିଲା ନାଇଁ ସୀମା। ଏଇଟା ଆଉ 50 ମିଟର ସେ ଅଧିକା ଚଢ଼ିଲା। ତା ଅର୍ଥ 160 ମିଶାଣ 50। ତାପରେ ସେ ଦେଇଛି ଯେ ସିଲୁ ସୀମାଠାରୁ 80 ସେଣ୍ଟିମିଟର ଉଚ୍ଚତା କମ୍ ଚଢ଼ିଲା। ସୀମାଠୁ 80 ମିଟର କମ୍, ଇଏ ହେଲା 50, ତେଣୁ ଇଆଡ଼କୁ ଆସିବ। ତେଣୁ ଏଇଟା ହେଉଛି କିଏ ନାଇଁ ସିଲୁ। ତାହେଲେ ଏଠି ବର୍ତ୍ତମାନ ଦେଖ ଯେ କିଏ ସବୁଠାରୁ ଅଧିକ ଉଚ୍ଚତା ଚଢ଼ିଲା। ଦେଖ, କିଏ ସବୁଠୁ ଅଧିକାରେ ଅଛି ଯେ ସୀମା ଅଛି। ତେଣୁ ସୀମା ହେଉଛି ସବୁଠାରୁ ଅଧିକ ଉଚ୍ଚତା ଚଢ଼ିଲା। ଅପସନ୍ କେଉଁଠି ଅଛି ଦେଖ ଯେ ଖ। ତେଣୁ ଖ ହେଲା ଆମ ପାଇଁ ସଠିକ୍ ଉତ୍ତର। 25 ନମ୍ବର ହେଇଗଲା। ବର୍ତ୍ତମାନ ଆମେ ଯିବା ନମ୍ବର 26। 26 ନମ୍ବରରେ କ'ଣ ଅଛି ଦେଖିନିଅ। ସୀମା, ସିଲୁ, ରିମା, ରିୟା ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତ୍ୟେକ 2 ମିନିଟ୍ରେ ଅତିକ୍ରମ କରିଥିବା ଦୂରତାକୁ ତଳ ସାରଣୀରେ ଦିଆଯାଇଛି। ସୀମା 250 ସେଣ୍ଟିମିଟର ଦୌଡ଼ିଛି, ସିଲୁ 2 ମିଟର 50 ସେଣ୍ଟିମିଟର, ରିମା 175 ସେଣ୍ଟିମିଟର, ରିୟା 3 ମିଟର 15 ସେଣ୍ଟିମିଟର ଅତିକ୍ରମ କରିଛି 2 ମିନିଟ୍ରେ। ତାହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ସୀମା ଓ ସିଲୁ ସମାନ ଦୂରତା ଦୌଡ଼ିଛନ୍ତି। ସୀମା ଦେଖ କେତେ ହେଇଛି? 250। ସିଲୁ ହେଲା 2 ମିଟର 50। 1 ମିଟର ହେଲା 100 ସେଣ୍ଟିମିଟର, 2 ମିଟର ହେଲା କେତେ? 200 ସେଣ୍ଟିମିଟର। ଇଏ ହେଲା 50, ତେଣୁ 250 ସେଣ୍ଟିମିଟର। ତା ଅର୍ଥ ୟାକୁ ମିଟର ସେଣ୍ଟିମିଟର କରାହେଇଛି, ତାକୁ କେବଳ ସେଣ୍ଟିମିଟର କରାହେଇଛି। ତେଣୁ ସୀମା ଏବଂ ସିଲୁ ଏମାନେ ସମାନ ଦୂରତା ଦୌଡ଼ିଛନ୍ତି। ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତେଣୁ ଆମେ ଅନ୍ୟଟିକି ଯିବା କିଛି ଆବଶ୍ୟକ ନାହିଁ, କେବଳ ସଠିକ୍ ଉତ୍ତରକୁ ଆମେ ବାଛିବା। ହେଇଗଲା। 27 ନମ୍ବର।
27 ନମ୍ବର କ୍ୱେଶ୍ଚିନ୍ ଗୋଟେ ଦେଖିଦିଅ ଯେ 50 କିଲୋଗ୍ରାମ ଯେଉଁ ତରାଜୁ ଅଛି ଦେଖୁଛ, ଏଇଟା ଗୋଟେ 50 କିଲୋଗ୍ରାମ ଅଟା ଅଛି, ଆରପଟେ ଆଳୁ ପ୍ଲସ୍ 5 କିଲୋଗ୍ରାମ 500 ଗ୍ରାମ ହେଲେ ଦୁଇଟା ଆଗ କ'ଣ ହେଇଛି ନା ବାଲାନ୍ସ ହେଉଛି। ତାହେଲେ ସେ ଦେଇଛି, ଉପର ଚିତ୍ରକୁ ଦେଖ ଓ ଦିଆଯାଇଥିବା ତଥ୍ୟ ଆଧାରରେ ଚିନିର ଓଜନ କେତେ ହେବ ନିର୍ଣ୍ଣୟ କର। ତାହେଲେ ପ୍ରଥମ ତରାଜୁ ଦିଆହେଇଛି, ତାହେଲେ ଦେଖ ଯେ ଆଳୁର ଓଜନ କେତେ ହେବ ନାଇଁ, ଆଳୁ ଏବଂ 5 କିଲୋଗ୍ରାମ 500 ମିଶିଲେ ହେଉଛି 50। ତା ଅର୍ଥ ଆଳୁର ଓଜନ କେତେ ନା ଇଏ 50 କିଲୋଗ୍ରାମ ମାଇନସ୍ 5 କିଲୋଗ୍ରାମ 500 ଗ୍ରାମ, 5 କିଲୋଗ୍ରାମ 500 ଗ୍ରାମ, ୟାକୁ ଆମେ ମାଇନସ୍ କରିଦେବା। ତେଣୁ ଆମେ ବିୟୋଗ କେମିତି କରାଯାଏ ଜାଣିଛନ୍ତି ଆମେ। ଇଏ ହେଲା କିଲୋଗ୍ରାମ, ଏପଟେ ହେଲା ଆମର ଗ୍ରାମ। ତେଣୁ ଦେଖ, ଇଏ ହେଲା 50 କିଲୋଗ୍ରାମ, ତାହେଲେ 50 କିଲୋଗ୍ରାମ, ଇଏ ହେଲା ଆମର ଗ୍ରାମ। ତେଣୁ 1 କିଲୋଗ୍ରାମ ହେଲା 1000 ଗ୍ରାମ। ତେଣୁ ଆମେ ଏଠି ତିନୋଟି ଶୂନ ଆମେ ଏଠି ଦେବା। ଇଏ 5 କିଲୋଗ୍ରାମ 500 ଗ୍ରାମ ଆମେ ଏଠି ମାଇନସ୍ କରିଦେବା, ହେଇଗଲା। ବର୍ତ୍ତମାନ ବିୟୋଗ କରିବା। ଶୂନ ଯେମିତି ବିୟୋଗ କରାଯାଏ ସେମିତି ବିୟୋଗ କରିବ। ଏଠି 10ରୁ 5 ଗଲେ ହେଲା 5, ଏଠି ଶୂନ ଯାଇ 9ରୁ 5 ଗଲେ ହେଲା ଆମର 4, ଇଏ ହେଲା ଆମର ଅଛି ଏଠି କେତେ ନା 4। ତେଣୁ 44 କିଲୋଗ୍ରାମ 500 ଗ୍ରାମ। ତେଣୁ ଆଳୁର ଓଜନ ହେଉଛି କେତେ ନାଇଁ 44 କିଲୋଗ୍ରାମ 500 ଗ୍ରାମ। ବୁଝିହେଲା? 44 କିଲୋଗ୍ରାମ 500 ଗ୍ରାମ। ବର୍ତ୍ତମାନ ସେ ଦେଇଛି ପୁଣି ଦେଖ ଯେ ଅନ୍ୟ ତରାଜୁକୁ ଦେଖ ଯେ ଗୋଟିଏ ପଟି ଆଳୁ ଅଛି, ଆର ପଟି ଚିନି ପ୍ଲସ୍ 10 କିଲୋଗ୍ରାମ ଅଛି। ତାହେଲେ ଚିନିର ଓଜନ ତାହେଲେ କେତେ ହେବ? ଯେ ଚିନିର ଓଜନ ସମାନ କେତେ ହେବ ନାଇଁ ଆଳୁର ଓଜନରୁ ଆମେ କ'ଣ କରିବା ନାଇଁ 10 କିଲୋଗ୍ରାମ, ଆଳୁର ଓଜନରେ ଚିନି ପ୍ଲସ୍ 10 କିଲୋଗ୍ରାମ ସମାନ ହେଲା ଆଳୁ। ତା ଅର୍ଥ ଆଳୁରୁ ଯଦି ଆମେ 10 କିଲୋଗ୍ରାମ ବିୟୋଗ କରିଦେବା, ତାହେଲେ ଚିନି ବାହାରିବ। ତାହେଲେ ଆଳୁର ଓଜନ କେତେ ନାଇଁ 44 କିଲୋଗ୍ରାମ 500 ଗ୍ରାମ, 44 କିଲୋଗ୍ରାମ 500 ଗ୍ରାମ ଫେଡ଼ାଣ 10 କିଲୋଗ୍ରାମ, ଏଟା ଆମେ ବିୟୋଗ କରିଦେବା। ତାହେଲେ 10 କିଲୋଗ୍ରାମ ବିୟୋଗ କଲେ କେତେ ଆସିବ ଏଠି ଯେ 34 କିଲୋଗ୍ରାମ 500 ଗ୍ରାମ, 34 କିଲୋଗ୍ରାମ 500 ଗ୍ରାମ। ତେଣୁ ଚିନିର ଓଜନ କେତେ ହେବ? 34 କିଲୋଗ୍ରାମ 500 ଗ୍ରାମ। କେଉଁଠି ଅଛି ଯେ ଖରେ ଅଛି। ତେଣୁ ଖ ସେଥିପାଇଁ ଆମ ପାଇଁ ସଠିକ୍ ଉତ୍ତର। 27 ନମ୍ବର ସରିଗଲା। ବର୍ତ୍ତମାନ ଯିବା ଆମେ ନମ୍ବର 28। ତାହେଲେ 28 ନମ୍ବରରେ କ'ଣ ଅଛି ଦେଖିଦିଅ। ସ୍କୁଲରେ ଲାଗିଥିବା କାନ୍ଥ ଘଣ୍ଟାରେ ଦେଖାଯାଉଥିବା ସମୟଠାରୁ ସୁମି ଦିଦିଙ୍କ ହାତ ଘଣ୍ଟା 2 ଘଣ୍ଟା ଆଗୁଆ ଦେଖାଏ। ଯଦି ସ୍କୁଲରେ ଲାଗିଥିବା କାନ୍ଥ ଘଣ୍ଟାର ବର୍ତ୍ତମାନ 4 PM, ଦେଖ ଏଟା କ'ଣ ଲେଖା ହେଇଛି, 4 PM ଲେଖା ହେଇଛି। PM କହିଲା ମାନେ ଏଇଟା କ'ଣ ଯେ ଅପରାହ୍ନକୁ ଆମର ବୁଝାଏ, AM କହିଲେ ଆମର ପୂର୍ବାହ୍ନକୁ ଆମେ ବୁଝାଉଛେ। ତେଣୁ ଏଠି ସେ ଦେଇଛି 4 PM ସମୟ ଦେଖାଉଛି, ତେବେ ସୁମି ଦିଦିଙ୍କ ହାତ ଘଣ୍ଟାରେ କେତେ ସମୟ ଦେଖାଉଥିବ? ତାହେଲେ ଇଏ ଯଦି 4 PM ହେଇଛି, ତାହେଲେ ଏଠି ଆମେ 2 ମିଶାଇ ଦେବା, କେତେ ହେବ ନାଇଁ 6 PM ଏଠି ଦେଖାଇବ। ତାହେଲେ 6 PM କହିଲା ମାନେ ଦେଖ କ'ଣ ଅଛି, ଅପରାହ୍ନ 2ଟା, ଇଏ ହେବନି, ପୂର୍ବାହ୍ନ 2ଟା ହେବ ନାହିଁ, ଅପରାହ୍ନ 6ଟା, ଆଉ ଗୋଟେ ଅଛି ପୂର୍ବାହ୍ନ 6ଟା। ତେଣୁ ଉପରଓଳି ଯେହେତୁ ହେଉଛି, ଇଏ ହେଲା ଅପରାହ୍ନ 6ଟା PM ଅଛି, ତେଣୁ ଉତ୍ତର ସଠିକ୍ ଉତ୍ତର ହେଉଛି କ'ଣ ନାହିଁ ଗ, ଗ ହେଉଛି ଅପରାହ୍ନ 6ଟା ହେଇଥିବ। 28 ନମ୍ବର ସରିଗଲା। ବର୍ତ୍ତମାନ ଯିବା ଆମେ ନମ୍ବର 29। ତାହେଲେ 29 ନମ୍ବର ଅଛି, ଦେଖିଦିଅ ଯେ ଏହି ସଂରଚନାର ଶେଷ କୋଠରୀରେ କେତୋଟି ବୃତ୍ତ ରହିବ? ପ୍ରଥମ ସଂରଚନାରେ କେତୋଟି ବୃତ୍ତ ଅଛି? ଗୋଟିଏ। ତାପରଟା କେତେ ଅଛି? ଦୁଇଟା, ତାର ଦୁଇ ଗୁଣ ହେଇଗଲା। ତାପରଟା କେତେ ଅଛି? 2, ଇଏ ଆଉ 2 ମିଶିଲା, କେତେ ହେଲା ନାଇଁ 4। ତାପରଟା କେତେ ହେବ ଯେ 4 ପୁଣି 4 ମିଶିବ, ତାହେଲେ କେତେ ହେବ ନାଇଁ 8। ତାହେଲେ କେଉଁଟା ସଠିକ୍ ଉତ୍ତର ହେବ ନାଇଁ ଘ ହେଉଛି ସଠିକ୍ ଉତ୍ତର 29 ନମ୍ବର। 30 ନମ୍ବର ଯେ ସେଟ୍ର ଶେଷ ପ୍ରଶ୍ନ, 30 ନମ୍ବରକୁ ଦେଖିଦିଅ ଯେ କ୍ରିକେଟ ମ୍ୟାଚ୍ରେ ପିଲାମାନେ କରିଥିବା ସ୍କୋରକୁ ନିମ୍ନ ସାରଣୀରେ ଦିଆଯାଇଛି, ସାରଣୀକୁ ଦେଖି ପ୍ରଶ୍ନର ଉତ୍ତର ଦିଅ। ଯେ ଗୋଟିଏ ବଲ୍ କହିଲା ମାନେ ଆମେ 10 ରନ୍କୁ ଆମେ ବୁଝେଇବା। ସଚିନ କେତେ ରନ୍ କରିଛି ଦେଖ, 5ଟି ବଲ୍ ସେଟ୍ ଅଛି, ତା ଅର୍ଥ 5 ଗୁଣ 10 ସମାନ କେତେ? 50 ରନ୍। ସୌରଭ କରିଛି 30 ରନ୍, ଜୀବନଦୀପ କରିଛି 40 ରନ୍, ଅଜୟ କରିଛି 10 ରନ୍, ହାର୍ଦ୍ଦିକ କରିଛି 20 ରନ୍ ଏବଂ ବିରାଟ କରିଛି ମଧ୍ୟ 50 ରନ୍। ତାହେଲେ ଉପର ଚିତ୍ରଲେଖକୁ ଦେଖି ଠିକ୍ ଉକ୍ତିକୁ ବାଛ ଯେ ଅଜୟର ସ୍କୋର ଜୀବନଦୀପର ସ୍କୋର ଠାରୁ ଅଧିକ। ଅଜୟର ସ୍କୋର କେତେ? 10। ଜୀବନଦୀପର କେତେ? 40। ଅଧିକ ହେଲା କି ନା? ଇଏ ହେଉଛି ଭୁଲ ଉତ୍ତର। ସୌରଭ ସ୍କୋର ହାର୍ଦ୍ଦିକ ସ୍କୋର ଠାରୁ କମ୍। ସୌରଭର ସ୍କୋର କେତେ? 30। ହାର୍ଦ୍ଦିକର କେତେ ଦେଖ? 20। ତାଠୁ କମ୍ ହେଲା କି ନା? ଇଏ ମଧ୍ୟ ହେଉଛି ଭୁଲ। ସଚିନ ଓ ବିରାଟ ଉଭୟଙ୍କର ସ୍କୋର ସମାନ। ସଚିନର ହେଉଛି 50, ବିରାଟର ହେଉଛି ମଧ୍ୟ 50। ତେଣୁ ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତେଣୁ କେଉଁଟା ନାଇଁ ଗ ହେଉଛି ଠିକ୍ ଉତ୍ତର। କାହିଁକିନା ଏଠି 5ଟି ବଲ୍ ଅଛି, ସେଠି 5ଟି ବଲ୍ ଅଛି। ଅର୍ଥାତ୍ 5ଟି ବଲ୍ କହିଲା ମାନେ ଇଏ ମଧ୍ୟ 50 ରନ୍ କରିଛି, ସେ ମଧ୍ୟ 50 ରନ୍ କରିଛି। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ପଞ୍ଚମ ଶ୍ରେଣୀର ସେଟ୍ ଘ ଆମର ଯେଉଁ ନମୁନା ପ୍ରଶ୍ନପତ୍ର ଥିଲା ଶିକ୍ଷଣ ଉପଲବ୍ଧି ପରୀକ୍ଷଣର, ଏଠି ଆମର ଶେଷ ହେଇଯାଇଛି। ତେଣୁ ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ତୁମମାନେ କିଛି ଶିଖିପାରୁଛ, ଯଦି ତୁମକୁ ଭଲ ଲାଗୁଛି, ତାହେଲେ ତୁମେ ଲାଇକ୍, କମେଣ୍ଟ, ସେୟାର କର ଏବଂ ତା ସହିତ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଖୁବ୍ ଶୀଘ୍ର ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ସବୁବେଳେ ଏଇ ଚ୍ୟାନେଲକୁ ଏମିତି ଭାବରେ ଭଲ ପାଉଥାଅ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏତିକି ରଖିବା। ଧନ୍ୟବାଦ, ବାଏ ବାଏ।